ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଗୋଟିଏ ଜାଗାରେ ପହଞ୍ଚି ଯାଇଛି, ଯେଉଁଠିକି ଉଦ୍ୟାନ, ଅତି ସୁନ୍ଦର ଉଦ୍ୟାନଟିଏ ହୋଇଛି। ଏ ହେଉଛି କେବଳ ଜଣଙ୍କର ନୁହେଁ, ଏ ହେଉଛି ସାର୍ବଜନୀନ ଗୋଟିଏ ଗାଁ ଅଛି, ଦେବଭୂମି ଗ୍ରାମ ପଞ୍ଚାୟତର ମାମୁଢିଅ ଗାଁ। ଏ ଗାଁର ରଘୁନାଥ ମନ୍ଦିର, ରଘୁନାଥ ମନ୍ଦିରଙ୍କର ଯେଉଁ ସବୁ ଜମି ଗୁଡ଼ିକ ଅଛି, ଗାଁ ପାଖକୁ ଲାଗିକି ରହିଛି, ସେଗୁଡ଼ିକୁ ସୁନ୍ଦର ଭାବରେ ବିନିଯୋଗ କରାଯାଉଛି ଚାଷ କାମରେ, ଯାହାକି ଫସଲ ଅମଳ କରିବା ସହିତ ମନ୍ଦିରର ଉପଯୋଗୀ ହେଇପାରୁଛି। ମନ୍ଦିରରେ ଯାହା ଯାହା ଦରକାର ନିତ୍ୟ ବ୍ୟବହାର୍ଯ୍ୟ ଆମର ଭୋଗ ଲାଗିବାରେ ଅତି ସୁନ୍ଦର କଥାଟି ହୋଇଛି। ଆମେ ପଚାରି ବୁଝିବା, ଆମ ଗହଣରେ ଅଛନ୍ତି ଭାଇମାନେ, ଯେଉଁମାନେ କି ଏଠି ଚାଷବାସ କରି ମନ୍ଦିର ପାଇଁ କିଛି ଫସଲ ଦେଇପାରୁଛନ୍ତି ବା କିଛି ଯେଉଁଟାକି ଆମର ଖାଦ୍ୟ ଶସ୍ୟ ଦେଇପାରୁଛନ୍ତି, ତା ସହିତ ନିଜେ ମଧ୍ୟ ପରିବାରରେ ଲଗେଇ ପାରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଚନ୍ଦ୍ରଶେଖର ନାୟକ।
ଏଠି କ'ଣ କରୁଛନ୍ତି?
ଜମି ଟିକେ ଚାଷ କରୁଛୁ, ଗାଁ ବାଲା ଦେଇଛନ୍ତି ମନ୍ଦିରର।
ହଁ ହଁ ହଁ
ଚାଷ କରି ଚଳୁଛୁ, ମନ୍ଦିରକୁ କିଛି ଦଉଛୁ, ଆମେ ବି ଚଳୁଛୁ।
କେତେ ଭରଣ ଜମି ଅଛି ମନ୍ଦିରର ଏଠି?
ଏଇଠି ଅଛି 21 ଭରଣ।
ଆଜ୍ଞା, 21 ଭରଣ ଜମିକୁ ଆପଣ ଏକଲା କରୁଛନ୍ତି ନା ଆଉ ଆପଣ ସହିତ ଅଛନ୍ତି ଭାଇ?
ଅଛି ଆମର କକା।
ହଁ, ଆପଣ 2 ଜଣ କାମ କରୁଛନ୍ତି। ତା ସହିତ ଯାହା ଆମର ଏବେ ଏଇଟା କ'ଣ ଚାଲିଛି କି? ଏଇଟା କ'ଣଟା?
ଏଇଟା ବାଇଗଣ, ଏଇଟା ଆଗରୁ ଲଗା ହେଇଥିଲା, ଏଠି ଅଛି, ସେପଟେ ଲଗା ହେଇଛି ବାକି ବାଇଗଣ। ସେଇପଟେ ବି ଲଗା ହେଇଛି, ଏଇଠି ଲଗା ହେଇଛି କଟିକି, ସେପଟେ ଟମାଟୋ, ମରିଚ ଚାଲିଛି।
ପ୍ରତିଦିନ କିଛି କିଛି ପନିପରିବା ବାହାରିଯାଏ।
ବାହାରୁଛି।
ଆଉ ଆପଣଙ୍କ ଏଇ ଯୋଉ ଦାୟିତ୍ୱଟି ମିଳିଲା, କେବେଠାରୁ ମିଳିଲା?
ମୋତେ 6-7 ମାସ ହେବ।
ୟା ପୂର୍ବରୁ ଏଇ ଜାଗା ସମ୍ପୂର୍ଣ୍ଣ ରୂପରେ ଚରାଭୂମି ଥିଲା?
ଚରାଭୂମି ଥିଲା।
କିନ୍ତୁ ଏବେ ଆପଣ ଏଇ ପୁରା ବିସ୍ତୀର୍ଣ୍ଣ ଏରିଆ, ଯାହା 20 ଭରଣ 21 ଭରଣ ଜମି ଅଛି, ସମ୍ପୂର୍ଣ୍ଣ ଜମିକୁ ଆପଣ କୋଡ଼ା ଖୋସା କରି ଆପଣ
ମୂଲିଆ ଲଗେଇକିରି ଆମେ ବି କରୁଛୁ, ଚାଲିଛି ଆଉ।
ଠିକ ଅଛି, ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ କରୁଛନ୍ତି, ଦେଖିବା ଆମେ ଟିକେ।
ଚାଲନ୍ତୁ।
ନିହାତି। ଇଏ ଥିଲା ଏକ ଗୋଚର ଜମି, ଯାହାକି ସମ୍ପୂର୍ଣ୍ଣ ରୂପରେ କନ୍ଦଳ ଜମି, ଯାହାକି ଚାଷ ଉପଯୋଗୀ ନଥିଲା। କିନ୍ତୁ ଏଠି ଭାଇମାନେ ଲାଗି ସମ୍ପୂର୍ଣ୍ଣ ରୂପରେ ଏହି 20 ଭରଣ ବିଶିଷ୍ଟ ଜାଗା, ଯାହାକି 4 ଏକର ଜମିକୁ ସମ୍ପୂର୍ଣ୍ଣ ରୂପରେ ଚାଷ ଉପଯୋଗୀ କରିପାରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଆମର ଫସଲ, ଯାହାକି ଆମର ଖାଦ୍ୟ ଜାତୀୟ ଫସଲକୁ ଆମେ ଏଠି ପାଇପାରିବା। ଏଠି ଆପଣ ଦେଖିବାକୁ ପାଇପାରିବେ ପାଳଙ୍ଗ ଶାଗ ଲାଗିଛି, ତା ସହିତ ବିଭିନ୍ନ ପ୍ରକାର ଶାଗ ଲଗେଇଛନ୍ତି। ଭାଇ, କ'ଣ କହିବେ ଆପଣ? ଏଇଟା ହେଉଛି କ'ଣ ଭାଇ? ସ୍ପ୍ରିଙ୍କଲର, ଯାହାକି ମାଧ୍ୟମରେ ଆମେ ଏଇ ଜାଗାକୁ ବା କିଛି ଫୁଟ ପରିମିତ ଅଞ୍ଚଳକୁ ଆମେ ଜଳସେଚନ ମଧ୍ୟ କରିପାରିବା ସିଞ୍ଚନ ପ୍ରକ୍ରିୟାରେ। ଭାଇ, କ'ଣ କହିବେ ଆପଣ? ଏଠି ବିଭିନ୍ନ ପ୍ରକାର ଶାଗ ମଧ୍ୟ କରିଛନ୍ତି, କ'ଣ କ'ଣ ସବୁ ଶାଗ ଲାଗିଛି?
ଇଏ ଖସଡ଼ା ଶାଗ, ପାଳଙ୍ଗ ଲାଗିଥିଲା, ପାଳଙ୍ଗ ଲାଗିଛି, ବାକି ଏଇଟା ଉପୁଡ଼ା ହେଇଯାଇଛି ଆଜି। ସେଠି ଧନିଆ ଟିକେ, ଏଠି ଫୁଲକୋବି, ସେପଟେ ବି ଧନିଆ ଲାଗିଛି।
ଆଜ୍ଞା ଆଜ୍ଞା
ସେଗୁଡ଼ା ବାଇଗଣ ଲାଗିଛି, ସେପଟେ ମରିଚ, ଟମାଟୋ।
ପ୍ରାୟ ସବୁ ସମସ୍ତ ପ୍ରକାର ଜିନିଷ ହେଉଛି, ଯାହା ପନିପରିବା ଆରମ୍ଭ କରି ଶାଗ। ଆମେ ଦେଖିବାକୁ ପାଉଛୁ କିଛି ଯାହାକି ଇଏ ଭାଲିଆ ଗଛ ମଧ୍ୟ ଲାଗିଛି। ଏ ସବୁ କେତେ ଦିନର ଗଛ?
ଇଏ ଏବେ 7-8 ମାସ ହବ।
7-8 ମାସର ଗଛ। କିନ୍ତୁ ଇଏ ଆପଣ ଜାଣିଛନ୍ତି କି କେବେ ଫଳ ଆସିବ?
ହଁ, ଏଇ ମାସରେ, ଆର ମାସ ବେଳକୁ ଆସିବ ବଉଳ।
ହଁ ହଁ
ଆର ମାସକୁ ଆସିବ।
ଆଉ କ'ଣ କ'ଣ ସବୁ ଆପଣ ଏଇ ଚାଷବାସ ସହିତ ଆଉ କ'ଣ କରନ୍ତି?
ଆଉ କ'ଣ କିଛି ନାହିଁ, ଚାଷବାସ।
ଚାଷ ଉପରେ ହିଁ ନିର୍ଭର କରନ୍ତି। ଦେଖିବା ଆଗକୁ ଆଉ କ'ଣ ସବୁ କରୁଛନ୍ତି। ଗ୍ରାମବାସୀମାନଙ୍କର ସହଯୋଗ, ସାହାଯ୍ୟ ଏବଂ ଏକତା ବଳରେ ଏତେ ସୁନ୍ଦର ଗୋଚର ଜମି ଆଜି ଫସଲ ଫଳୁଛି, ସୁନାର ଫସଲ ହେଉଛି ଏଠି। ଏବଂ ମାତ୍ର 6 ମାସ ଭିତରେ ଏତେ ସୁନ୍ଦର ଜମିରେ ଫସଲ କରାଇବା ପଛରେ ଯେଉଁମାନେ ଅଛନ୍ତି, ଆମର ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ? ଆପଣଙ୍କ ପରିଚୟ ଦେବେ ଏବଂ କ'ଣ କହିବେ, କିଭଳି ରୂପରେ ଏତେ ସବୁ ଯୋଜନା ଆପଣ ଭାବିଲେ?
ମୋ ନାମ ସନ୍ତୋଷ କୁମାର ନାୟକ, ଦେବଭୂମି ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଏ ଯେଉଁ ଜାଗା ଦେଖୁଛନ୍ତି, ଇଏ ଆମର ରଘୁନାଥ ମହାପ୍ରଭୁଙ୍କର 21 ଭରଣ ଜମି। ଇଏ ବହୁ ବର୍ଷ ପୂର୍ବରୁ ଧାନ ହେଉଥିଲା, କିନ୍ତୁ ଆଜିକୁ 10 ବର୍ଷ ହେଲା ଇଏ ମଧ୍ୟ ଧାନ ହେଉନି, ଆଉ ଲୋକ କରୁନାହାନ୍ତି, ଗାଈ ଗୋରୁ ସବୁ ଖାଇଦେଲେ। ତା ଦ୍ୱାରା ଆମର ୱାଟର ମୃତ୍ତିକା ସଂରକ୍ଷଣ ଡିପାର୍ଟମେଣ୍ଟ ଆସି ଦେଖିଲେ ଯେ ଏତେ ବଡ଼ ପଡ଼ିଆ ପଡ଼ିଛି, ଏହାକୁ ଆମେ ଗୋଟେ କାଜୁ ନଡ଼ିଆ କ'ଣ ଗୋଟେ ଲଗେଇ ପାରିବା। ତାଙ୍କର ସାହାଯ୍ୟରେ କାଜୁ ନଡ଼ିଆ ଲାଗିଲା। ସେମାନେ ଯେଉଁ ଗହଣା ବାବଦକୁ କ'ଣ ଆର୍ଥିକ ସାହାଯ୍ୟ ଦେଲେ। ବାକି ଆମେ ଲକ୍ଷେ 2 ଲକ୍ଷ ପାଖାପାଖି ଖର୍ଚ୍ଚ କରି ଯେଉଁ ତାର ବାଡ଼ ଗୋଟେ କଲୁ, ମାନେ ଯେଉଁ ପଶୁ ଜନ୍ତୁମାନଙ୍କର ଦାଉରୁ ରକ୍ଷା କରିବା ପାଇଁ। ଇଏ ଗୋଟେ 21 ବରଣ ଜମି ଗୋଟେ ସେଭ୍ ପଳେଇ ଆସିଲା, ମାନେ ପଳେଇ ଆସିଲା ଗୋଟେ ସେଭ୍। ତାପରେ ଆମେ ଦେଖିଲୁ ଯେ ଏତେ ବଡ଼ ଜମି ଖାଲି କାଜୁ ନଡ଼ିଆ ଲାଗିଲା, ବାକି ବହୁତ ରହିଲା। ଗାଁ ଲୋକ ବସିକି ବିଚାର କରି ଜଣ ଦୁଇ ଜଣଙ୍କୁ ଦେଲେ, ସେମାନେ କାମ କରିବା, ପନିପରିବା ଚାଷ କରିବା ଦ୍ୱାରା ଆମର ମନ୍ଦିରର 5 ଟଙ୍କା ଆସିବ, ସେମାନେ ମଧ୍ୟ ଉପକୃତ ହେବେ। ବର୍ତ୍ତମାନ ଦୁଇ ଭାଇକି ଦାୟିତ୍ୱ ଦିଆଯାଇଛି, ସେମାନେ ଆର୍ଥିକ ମଧ୍ୟ ମନ୍ଦିରକୁ ଦେଉଛନ୍ତି ଆଉ ପନିପରିବା ମଧ୍ୟ ଦେଉଛନ୍ତି। ତାଦ୍ୱାରା ଆଉ 4-5ଟା ଡେଲି ଲେବର ଏଠି ମଧ୍ୟ ଲାଗୁଛନ୍ତି। ତାଦ୍ୱାରା ସ୍ୱାବଲମ୍ବୀ 4-5 ଜଣ ହେଲେ, ସେ ଦୁଇ ଭାଇ ମଧ୍ୟ ହେଲେ। ଆଜି ଗୋଟେ ହସ ଖୁସି, ମାନେ ଏହିପରି ଗୋଟେ ଅନାବାଦୀ ବଞ୍ଜର ଜମିକୁ ସେ ଯଦି ଭାଇ 6 ମାସ ଭିତରେ ଯେଉଁ କରିଛନ୍ତି, ଇଏ ଦେଖିଲେ ମୋତେ ମଧ୍ୟ ବହୁତ ପ୍ରଫୁଲ୍ଲିତ ଲାଗୁଛି। କାହିଁକିନା ମୁଁ ମଧ୍ୟ ଆଶା କରିନଥିଲି ଏହିପରି। ଏଠି ସବୁ ପ୍ରକାର ପନିପରିବା ଲାଗିଛି, ବାଇଗଣଠୁ ଧରିକିରି କଦଳୀ ଗଛ ମଧ୍ୟ ଲାଗିଛି, କଲରା ଲାଗିଛି, କଟିକି ପୋଟଳ ଲାଗିଛି, ଆଳୁ ଲାଗିଛି, ସବୁ ପ୍ରକାର ଲଗେଇ ସେମାନେ ଆଜି ଯାହା ପ୍ରକାର କରିଛନ୍ତି ଏ ପରିବେଶଟାକୁ। ମୁଁ କହୁଛି ଆଉ ଟିକେ ସେପଟ ଟିକେ ରହିଯାଇ ସେମାନେ ମଧ୍ୟ କରିବା ଲାଗିଛନ୍ତି, କରିବେ। ସେମାନଙ୍କୁ ଅଶେଷ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଏଇ ଜାଗା ଦେଖି।
ଆଉ ଗୋଟେ କଥା, କେବଳ ପନିପରିବା ଛଡ଼ା ଆଉ କ'ଣ କ'ଣ ସବୁ ଏଠି ବ୍ୟବସ୍ଥା ହେଇଛି ଗଛର?
ଏଠି ଆମର କାଜୁ ତ ବଡ଼ ବଡ଼ ହେଇଗଲାଣି, ନଡ଼ିଆ ମଧ୍ୟ ଗୋଟେ ହେଇଗଲାଣି। ଆଉ ସାଇଡ଼ରେ ଚାରିପଟ ସାଇଡ଼ରେ ଆମର ଇଏ ଶାଗୁଆଣୀ ଗଛ ଲଗା ହେଇଛି। ଆହୁରି ବାକି ଆମର ଯେଉଁ ଜଙ୍ଗଲ ଜାତୀୟ ଗଛ ଲଗା ହେଇଛି କେତେ, ମାନେ ଆ ଦ୍ୱାରା ଆମର ପରିବେଶ ମଧ୍ୟ ଭଲ ରହିବ। ଚାରିପଟ ଯାକ ଗଛ ଲାଗିଛି, କାଜୁ ଦେଖୁଛନ୍ତି ବଡ଼ ବଡ଼ ଶାଗୁଆଣୀ ମଧ୍ୟ ହେଇଗଲାଣି। କେତେ ମଧ୍ୟ ଆମର ନିମ ଗଛ ଅଛି, କେତେ ଆମର ଏଇ କାକବି ଗଛ ଅଛି, ସବୁ ପ୍ରକାର ଗଛ ଲଗା ଦ୍ୱାରା ଆମର ପରିବେଶ କିନ୍ତୁ ଆମର ଗଛ ଯେଉଁ ବାୟୁ ଆମେ ନେବା, ସେଥିପାଇଁ ମଧ୍ୟ ସଚେତନ ହେଇକି ଚାରିପଟ ଯାକ ଗଛ ଲଗା ହେଇଛି।
ନିହାତି ରୂପରେ ଶୁଦ୍ଧ ଅମ୍ଳଜାନ ପାଇବା ଏବଂ ତା ସହିତ ଏଇ ଯେଉଁ ଏକତା ବଳରେ ଗ୍ରାମାଞ୍ଚଳରେ ଏଇଭଳି ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏଇ ବ୍ୟକ୍ତି ବିଶେଷ ମାନେ, ଭାଇମାନେ, ସେମାନଙ୍କୁ ସାଧୁବାଦ। ନିହାତି ରୂପରେ ଏଇଭଳି ଆପଣମାନେ ମଧ୍ୟ କରନ୍ତୁ। ଏଇ ଯାହା ଆପଣ ଦେଖୁଛନ୍ତି, ଏ ହେଉଛି ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ପାଇପାରୁଥିବେ କେତେ ସୁନ୍ଦର କଲରା। ଏଠି କଲରା ସହିତ ଅନ୍ୟାନ୍ୟ ପନିପରିବା ହେଲେ ମଧ୍ୟ ଆପଣ ସେଠି ଦେଖିବାକୁ ପାଇପାରିବେ କଟିକି ପୋଟଳ ମଧ୍ୟ ହେଇଛି, ଅଲଡ଼ି ବା ଆମର ଝୁରୁଙ୍ଗ ଯାହାକୁ କୁହାଯାଏ, ତା ସହିତ ବିଭିନ୍ନ ପ୍ରକାର ପନିପରିବା ଏଠି ଲାଗିଛି। ଅତି ସୁନ୍ଦର ଭାବରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟିଏ ବଗିଚାଟିଏ ହୋଇଛି। ଆମେ ଭାଇମାନଙ୍କୁ ପଚାରିବା, ବୁଝିବା କିଭଳି ରୂପରେ ଏହାର ଯତ୍ନ ସେମାନେ ନିଅନ୍ତି। ଚାଲନ୍ତୁ ଆମେ ଯିବା, ପଚାରିବା। ଭାଇ, ଏଇ ଯେଉଁ କଲରା ହୋଇଛି କିମ୍ବା ଅନ୍ୟାନ୍ୟ ପନିପରିବା ହେଇଛି, ଆକୁ ଯତ୍ନ ନେବା ପାଇଁ ପ୍ରତିଦିନ କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼େ ଆପଣଙ୍କୁ?
ସକାଳ 6ରୁ 11, ଆଉ ଧରେ 2ରୁ 5।
ଏଇ ଯେଉଁ ଆମର ମହାପ୍ରଭୁଙ୍କର ଅଛି, ରଘୁନାଥ ମହାପ୍ରଭୁ ଅଛନ୍ତି, ତାଙ୍କୁ ଆମର ଯେଉଁଟାକି ବର୍ତ୍ତମାନ ପହିଲି ଭୋଗ ଚାଲିଛି, ପହିଲି ଭୋଗ ପାଇଁ ନିହାତି ରୂପରେ ପନିପରିବା ଯାହା ଆବଶ୍ୟକ ଥିବ ହେଇଯାଉଛି ନା ହେଇପାରୁନି ବର୍ତ୍ତମାନ, ଯେହେତୁ ଆପଣ ଅଳ୍ପ ସମୟ ଧରିକି କରୁଛନ୍ତି, ଅଳ୍ପ ଦିନ ତଳେ ହେଇଛି କାମ?
କେତେ ହେଇପାରୁଛି, କେଉଁଦିନ ଟିକେ କମିଯାଉଛି, ଏମିତି ହେଉଛି ଆଉ।
କେବେ ଠାରୁ ଏଇସବୁ ଆପଣ କଲେ?
ଏବେ 5-6 ମାସ ହେଲା। ଏବେ ତାପରେ ଯେଉଁ ମଝିରେ ଟିକେ ବର୍ଷା ହେଇଗଲା, ସବୁ ଟିକେ ମାଡ଼ ଖାଇଗଲା, ଏମିତି ହେଇଗଲି ସବୁ ବିଜାରିଆ ଟିକେ ହେଇଗଲା ତ, ନହେଲେ ରେଗୁଲାର ଚାଲିଲା।
ଆପଣଙ୍କ ସହିତ ଅନ୍ୟ ଜଣେ ଭାଇ ଅଛନ୍ତି, ଆପଣ ଅଛନ୍ତି, ଆପଣ 2 ଜଣ ଛଡ଼ା ଆଉ ଏଠି ଅନ୍ୟାନ୍ୟ ଲୋକମାନେ କାମ କରୁଛନ୍ତି କି?
ହଁ, ଆଉ 5 ଜଣଙ୍କ ଉପରେ।
ହଁ, ଏସବୁ ପାଇଁ ପନିପରିବା ଚାଷ ପାଇଁ ବା ବିଭିନ୍ନ ପ୍ରକାର ଯାହା ଲାଗିଛି ଗଛ, ଏସବୁ ବଞ୍ଚିବା ପାଇଁ, ବଢ଼ିବା ପାଇଁ, ଅମଳ ଉପଯୋଗୀ ହେବା ପାଇଁ ନିହାତି ରୂପରେ କୀଟନାଶକ ଔଷଧର ଆବଶ୍ୟକ ପଡ଼ୁଥିବ। ଆପଣ ଏସବୁ କେଉଁଭଳି ଭାବେ କରୁଛନ୍ତି? ଭରଣ ପୋଷଣ କିଭଳି ହେଉଛି?
ଆଉ ଆମର ଯେଉଁ ସମିତି ସଭ୍ୟ ଅଛନ୍ତି, ତାଙ୍କେ ଟିକେ କହିଲେ ତାଙ୍କେ ସବୁ ସାହାଯ୍ୟ କରୁଛନ୍ତି ଆଉ।
ଏଇସବୁ କୀଟନାଶକ ଔଷଧ ପାଇଁ ସେ ବ୍ୟବସ୍ଥା କରିଦେଉଛନ୍ତି?
ହଁ।
କି ସେ ତାଙ୍କର ନାଁ କ'ଣ?
ସନ୍ତୋଷ କୁମାର ନାୟକ।
ହଁ, ସେ ଭାଇ ଯେଉଁ ଆମର ଅଛନ୍ତି, ଭାଇଙ୍କର ନାଁ କ'ଣ?
ଚନ୍ଦ୍ରଶେଖର ନାୟକ।
ମିଳିମିଶି ଦୁଇ ଭାଇ ସବୁଦିନ ଆସନ୍ତି। ସକାଳ କେତେଟାରେ ଆସି କେତେଟାରେ ଯାଆନ୍ତି ଆପଣ?
ସକାଳ 6ରୁ 11କୁ ଯାଉଛୁ, ଆଉ ଖାଇକିରି ଆଉ ଥରେ ଆଉଛୁ 2ଟା ବେଳକୁ।
କେତେ ଖୁସି ଲାଗେ, ଏତେ ବଡ଼ ଗୋଟେ ଦାୟିତ୍ୱ ମିଳିଛି ଗ୍ରାମବାସୀଙ୍କ ତରଫରୁ?
ହଁ, ଭଲ ଖୁସି ଅଛୁ ସବୁ।
ଆପଣ ଆଉ କିଛି କାମ ନାହିଁ, ଏଇ କାମରେ ହିଁ ଆପଣ ପରିବାର?
ଏ କାମରେ ଆଗେ ଲାଗୁଛୁ ଆଉ।
ଆଗରୁ କ'ଣ କରୁଥିଲେ ଆପଣ?
ଆଗରୁ ଆରେ ବାହାରେ ଯାଉଥିଲୁ ସୁରତ ଫୁରତ ଏମିତି ସବୁ।
ଆଉ ଏବେ ଆଉ ସୁରତ ଯିବାକୁ ପଡୁନି, ଏଠି ହିଁ ଆପଣ ଖଟିବେ ଭାବିଛନ୍ତି। ଆପଣ ଏଠି ହିଁ ଖଟିବେ, ଏଠି ହିଁ କାମ କରିବେ, ମହାପ୍ରଭୁଙ୍କୁ କିଛି ଯୋଗେଇବେ, ମହାପ୍ରଭୁଙ୍କ ପାଇଁ ପନିପରିବା, ତା ସହିତ ନିଜେ ମଧ୍ୟ ସ୍ୱାବଲମ୍ବୀ ହେବେ। ନିହାତି ରୂପରେ ସୁନ୍ଦର କଥାଟିଏ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଭାଇ ଦାଦନ ଖଟିବା ନିମନ୍ତେ ସୁରତ ସହରକୁ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଗ୍ରାମବାସୀଙ୍କ ସହଯୋଗରେ, ଗ୍ରାମବାସୀଙ୍କର ଏକତା ବଳରେ ଗୋଟେ ସୁନ୍ଦର ଗୋଟିଏ ପ୍ରକଳ୍ପଟେ ତିଆରି ହେଇପାରିଛି। 21 ଭରଣ ଜମି, ଯେଉଁଠିକି ଫସଲ ହେଇପାରୁନଥିଲା, ସେଠି ବର୍ତ୍ତମାନ ଏଇ ଭାଇମାନେ ସୁନା ଫଳାଉଛନ୍ତି। ତା ଅର୍ଥ ଏମାନେ ବିଭିନ୍ନ ପ୍ରକାର ପନିପରିବା କରି ନିଜେ ପରିବାର ପ୍ରତିପୋଷଣ କରିବା ସହିତ ଗ୍ରାମକୁ କିଛି କିଛି ପନିପରିବା, ଯାହାକି ମହାପ୍ରଭୁଙ୍କର ଆବଶ୍ୟକ ଅଛି, ଦେଇଥାନ୍ତି।